ନବ ଦାସଙ୍କୁ ହରାଇବା ପରେ ଝାରସୁଗୁଡ଼ାବାସୀଙ୍କ ଆଖିରୁ ଶୁଖୁନି ଲୁହ। ଲୋକଙ୍କ ହୃଦୟରେ ଏବେ ବି ଜଳୁଛି ନବ ଦାସଙ୍କ ଚିତା। ଲୁଣ ଖାଉଥିଲେ ବୋଲି ଏବେ ବି ନବୀନଙ୍କ ଗୁଣ ଗାଉଛନ୍ତି ଜନତା। ହେଲେ ବାପାଙ୍କ ଅକାଳ ମୃତ୍ୟୁ ପରେ ମଇଦାନରେ ଝିଅ। ବାପାଙ୍କ ମୃତ୍ୟୁକୁ ମାସେ କେଇଟା ପୁରି ନାହିଁ, ଝିଅ ବାପାଙ୍କ ଆସନରେ ବସିବା ପାଇଁ ବ୍ୟାକୁଳ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଯେଉଁ ପ୍ରକାର ମୋ ଉପରେ ସେ ଭରସା ଏବଂ ମୋ ଉପରେ ଯେଉଁ ଦୃଷ୍ଟି କରିଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ମୋର ଏହି ଚେଷ୍ଟା ରହିବ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ଭରସାକୁ ଆଗାମୀ ଦିନରେ ମୋ ବାପାଙ୍କ ନାଁ ରଖିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସକୁ ସଫଳତା କରିବି।
ସାଧାରଣ ଜନତା ଭୁଲି ନାହାନ୍ତି ନବ ଦାସଙ୍କୁ। ସାଧାରଣ ଜନତା ଏବେ ବି ଝୁରି ହେଉଛନ୍ତି ନବ ଦାସଙ୍କୁ। ହେଲେ ଝିଅ କିନ୍ତୁ ବାପାଙ୍କ ନାଁ ନେଇ ରାଜନୀତି କରିବାକୁ ଅଣ୍ଟା ଭିଡ଼ିଛନ୍ତି। କ୍ଷମତାର ଲୋଭରେ ଝିଅ ଅନ୍ଧ ହୋଇଯାଇଛନ୍ତି। ଯେଉଁ କ୍ଷମତା ପାଇଁ ବାପା ଦିନେ ନିଜ ଜୀବନକୁ ହରାଇ ଦେଇଥିଲେ, ଗୁଳି ଆଗରେ ଛାତି ଦେଖାଇ ଦେଇଥିଲେ, ସେହି କ୍ଷମତା ଦୌଡ଼ରେ ଏବେ ଝିଅ ଦୀପାଳି। ଏକଥା ଆମେ କହୁନୁ, ଏବେ ଏହା ସାଧାରଣ ଜନତା କହୁଛନ୍ତି। ଲୋକେ ଏହା କହୁଛନ୍ତି ଯେ ଝିଅ ବାପାଙ୍କ ଆସନରେ ବସିବାକୁ ଯେତିକି ଆକୁଳ, ବାପାଙ୍କ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ପାଇଁ ସେତିକି ବ୍ୟାକୁଳ ନୁହନ୍ତି। ସେପଟେ ଦୀପାଳି ଏହା କହି ଗାଁରୁ ଗାଁ, ଘରକୁ ଘର ବୁଲୁଛନ୍ତି କି ଝାରସୁଗୁଡ଼ାବାସୀଙ୍କର ସେବା କରିବି ଆଉ ବାପାଙ୍କର ଶେଷ ଇଚ୍ଛା ବା ଅଧୁରା ସ୍ୱପ୍ନକୁ ପୂରା କରିବି। ତେବେ ସେ ସ୍ୱପ୍ନକୁ କିଏ କ୍ଷମତାର ଲୋଭ, ତାହା କେବଳ ହିଁ ଦୀପାଳିଙ୍କୁ ଜଣା। ଯେଣେ ତେଣେ ପ୍ରକାରେ ବାପାଙ୍କ ଆସନକୁ ଜାବୁଡ଼ି ଧରିବାକୁ ଝିଅ ଅଣ୍ଟା ଭିଡ଼ିଛନ୍ତି। ବାପାଙ୍କ କଥା କହି ଭୋଟ ହାତେଇବା ପାଇଁ ଓ ସିମ୍ପାନ୍ଥି ଭୋଟରେ ବିଜୟର ବାନା ଉଡ଼ାଇବା ପାଇଁ ଦୀପାଲି ସବୁ କୌଶଳ ଆପଣାଇ ନେଇଛନ୍ତି। ଏହା ଦେଖିବା ପରେ ଲୋକେ କହୁଛନ୍ତି କି କ୍ଷମତାର ଲୋଭ ଦୀପାଳିଙ୍କୁ ଏପରି ଅନ୍ଧ କରିଦେଇଛି ଯେ ବାପାଙ୍କ ହତ୍ୟାକାଣ୍ଡ ପରେ ବାପାଙ୍କ ହତ୍ୟାକାଣ୍ଡର ରହସ୍ୟ ଖୋଲିବା ପାଇଁ ଝିଅ ଆଦୌ ବ୍ୟସ୍ତ ରୁହନ୍ତି। ତେବେ ରାଜନୀତିର ଗଣିତ ବୁଝିବା ସତରେ ଭାରି କଷ୍ଟ। ଆଉ ଯିଏ ସୂତ୍ର ପାଇଛି, ସେ ବିଜୟର ବାନା ଉଡ଼ାଇଛି। ତେବେ ବାପାଙ୍କ ନାଁରେ ନିର୍ବାଚନୀ ନୌକା ପାରି ହେବାରେ ଦୀପାଳି କେତେ ସଫଳ ହେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, NNS Odia.